ହ୍ୟାଲୋ ଭିଉଅର୍ସ, ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁଡାରି ଆପଣଙ୍କର ପଞ୍ଚାୟତ ସମିତି ଅଣ୍ଡରରେ ଆପଣଙ୍କର ଗୋଟେ ପୋଷ୍ଟ ଆସିଛି, ଯେଉଁଟାକି ହେଉଛି ଯୋଗାଣ ସହାୟକ। ଡିଟେଲ୍ସ ଦେଖିଦେବା। ଆପଣଙ୍କର ପୋଷ୍ଟ ହେଉଛି ଯୋଗାଣ ସହାୟକ, ଆପଣଙ୍କର ପେଣ୍ଡେଲି ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଗଡାରି ପଞ୍ଚାୟତ ସମିତି ଅଣ୍ଡରରେ ଆସୁଛି। ସାଲାରୀ ରହିବ ଆପଣଙ୍କର 6000 ଟଙ୍କା ରହିବ। କେଉଁଠି ଆପଣ ପଠାଇବେ ନା ଆପଣଙ୍କର ବ୍ଲକ ଅଫିସକୁ ପଠାଇବେ 20/7/2021 ଟୁ 31/7/2021 ଭିତରେ ଆପଣ ପଠାଇବେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ମାଧ୍ୟମରେ। ଆପଣଙ୍କର ପଠାଇବେ କେଉଁଠି ନା the name of BDO Gudari, ଆପଣ ବିଡ଼ିଓ ପାଖକୁ ପଠାଇବେ ଗୁଡାରି ପଞ୍ଚାୟତ ସମିତିରେ। ତାପରେ ଆପଣଙ୍କର ରହୁଛି ସାର୍ଟିଫିକେଟ୍, ଆପଣ 10th, +2 କିମ୍ବା +3 ଯେତେ ପର୍ଯ୍ୟନ୍ତ ଆପଣଙ୍କର କ୍ୱାଲିଫିକେସନ୍ ଥିବ। ତାପରେ ଏନଭେଲପ୍ ଉପରେ ଆପଣ ଲେଖିବେ "Application for the post of ଯୋଗାଣ ସହାୟକ, ଜିପି ଗ୍ରାମ ପଞ୍ଚାୟତ ପେଣ୍ଡେଲି।" ଏଲିଜିବିଲିଟି ଆପଣ ରହିବ, ଆପଣ ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର ସେଇ ଗ୍ରାମ ପଞ୍ଚାୟତରେ। ଆପଣ ଏଜ୍ ରହିଥିବା ଦରକାର 21ରୁ 35 ବର୍ଷ, 1/1/2021 ସୁଦ୍ଧା। ପିଓରଲି ଏଇଟା ଆପଣଙ୍କର ଟେମ୍ପୋରାରୀ ବେସିସ୍ର ଜବ୍ଟି। ଲାଷ୍ଟ ଡେଟ୍ ଆପଣଙ୍କୁ କହିସାରିଛି 31/7/2021। ଆପଣ ମଷ୍ଟ ମେଟ୍ରିକୁଲେସନ୍ ପାସ୍ କରିଥିବା ଦରକାର। ତାପରେ ଯଦି ଆପଣ ସେଲ୍ସମ୍ୟାନ୍ ହେଇଥିବେ, ଯେଉଁଟା ଗ୍ରାମ ପଞ୍ଚାୟତ ଦ୍ୱାରା ଆପଣ ଏନଗେଜ୍ ହେଇଥିବେ, ଯେଉଁଟାକି PDS ବିଭାଗରେ, ମାନେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ବିଭାଗରେ ଆପଣ ଥିବେ, ତ ଆପଣଙ୍କୁ ପ୍ରିଫରେନ୍ସ ଆଗ ଦିଆଯିବ। ଅପର ଏଜ୍ ଲିମିଟ୍ ଆପଣଙ୍କର 10 ବର୍ଷ ପର୍ଯ୍ୟନ୍ତ ଲିମିଟ୍ କରାଯାଇପାରିବ। ଆପଣ ସିଲେକ୍ସନ୍ ପିରିୟଡ଼ ଆପଣଙ୍କର କ୍ୟାରିୟର ଅନୁସାରେ ଆପଣଙ୍କର ହେବ, ଯେଉଁଟାକି ମେଟ୍ରିକ ମାର୍କ ଅନୁସାରେ ଆପଣଙ୍କର ରହିବ। ମେନଲି ଆପଣଙ୍କର ମେଟ୍ରିକ ମାର୍କ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ଫର୍ମଟି ଆପଣଙ୍କର ରହୁଛି, ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ rayagada.nic.in। Type କଲା ପରେ ଆପଣଙ୍କର ଏଇଭଳି ହୋମ୍ ପେଜ୍ ଆସିବ। ଆପଣ ନୋଟିସ୍ ରିକ୍ୱାରମେଣ୍ଟରେ ଗଲା ପରେ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ the ଯୋଗାଣ ସହାୟକ। ଏଇଠି ଆପଣ କ୍ଲିକ୍ କଲେ ଆପଣଙ୍କର PDFଟି ଆସିବ। ଆଉ ଏଇଠି ଆପଣ ଆପ୍ଲିକେସନ୍ ଫର୍ମ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆସିଯିବ। ତ ଏଇଟା ଥିଲା ଡିଟେଲ୍ସ। Thank you.